ଦାଣ୍ଡି ଗ୍ରାମ ର ମା କଣସରା ଓ ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ପବିତ୍ର ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ମାଗଣା ଚିକିତ୍ସା ଶିବିର ମହାସମାରୋହରେ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ଦାଣ୍ଡି ଗ୍ରାମରେ ମା କଣସରା ଓ ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ପବିତ୍ର ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ମାଗଣା ଚିକିତ୍ସା ଶିବିର ମହାସମାରୋହରେ ଅନୁଷ୍ଠିତ। ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ମହାଯଜ୍ଞ ଉପଲକ୍ଷେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 18/5/2024 ତାରିଖ ଶନିବାର ଦିନ ଅଙ୍କୁରାରୋପଣ, ମଣ୍ଡଳକରଣାଦି, 19/5/2024 ତାରିଖ ଦିନ ଜଳଯାତ୍ରା, ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମହାମଣ୍ଡଳ ଚର୍ଣ୍ଣା, ଯଜ୍ଞ ଅଗ୍ନିସ୍ଥାପନ, ମହାବିଷ୍ଣୁ ଅର୍ଜନ, ବିଷ୍ଣୁ ସହସ୍ର ଗୀତା ପାଠ, ଆରତୀ, ପୁଷ୍ପାଞ୍ଜଳି। 20/5/2024 ତାରିଖ ସୋମବାର ଦିନ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମହାମଣ୍ଡପାର୍ଜନ, ଯଜ୍ଞ ଆହୁତି, ଆରତୀ, ପୁଷ୍ପାଞ୍ଜଳି। 21/5/2024 ତାରିଖ ମଙ୍ଗଳବାର ଦିନ ଗୁରୁପୂଜା, ଶିବାଚରଣ, ଆରତୀ, ପୁଷ୍ପାଞ୍ଜଳି। 22/5/2024 ତାରିଖ ବୁଧବାର ଦିନ ଗୁରୁପୂଜା, ଶିବାଚରଣ, ଆରତୀ, ପୁଷ୍ପାଞ୍ଜଳି, ଗୋପୂଜା, ଗ୍ରହଯଜ୍ଞ, ମହିମଣ୍ଡ ପୂଜନ, ଚଣ୍ଡୀ ହୋମ। 23/5/2024 ତାରିଖ ଗୁରୁବାର ଦିନ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀ ବାସୁଦେବଙ୍କର ରାଜ୍ୟ ଉପଚାର ପୂଜା, ଯଜ୍ଞାହୁତି, ଗୀତାଯଜ୍ଞ, ପୂର୍ଣ୍ଣ ଆରତୀ, ପୂର୍ଣ୍ଣାହୁତି ଓ ପ୍ରତ୍ୟହ ସନ୍ଧ୍ୟାରେ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ କରାଯାଇଥିଲା। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 200ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରଶ୍ମିରଞ୍ଜନ ମହାପାତ୍ର, ଡକ୍ଟର ଆଦିତ୍ୟ ପ୍ରଧାନ, ଡକ୍ଟର ମନୋରଞ୍ଜନ ନାଥ, ଡକ୍ଟର ଆଲୋକ ମହାନ୍ତି, ଡକ୍ଟର ସ୍ୱଦେଶ ମହାନ୍ତି ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଚିଦାନନ୍ଦ ପାତ୍ର, କଥାକାର ପ୍ରଦୀପ ନାୟକ, ଅମର କୁମାର ଜେନା, ସୁଧୀର ବେହୁରା, ଗୁରୁଚରଣ ବରାଳ, ବିଜୟ ପାତ୍ର, ସୁଧୀର ଜେନା, ଜ୍ଞାନରଞ୍ଜନ ନାୟକ, ସତ୍ୟନାରାୟଣ ନାୟକ, ଅମୂଲ୍ୟ ନାୟକ, ଯୀଶୁଖ୍ରୀଷ୍ଟ ରାଉତ, ପ୍ରଦୀପ ବେହୁରା, ରଞ୍ଜନ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ତୁଳସୀ ଭଜନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ଚାଲ ଚାଲ ଚାଲ।
ମୋ ନାଁ ସୁଶାନ୍ତ କୁମାର ମାହୁନ୍ତ, ଗ୍ରାମ ଦାଣ୍ଡି ଗ୍ରାମରେ ମୋର ଅବସ୍ଥା।
କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କଣସରା ଗ୍ରାମରେ, ଯେଉଁ ମାଙ୍କ ପୀଠରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଦୀର୍ଘ 5 ଦିନ ଧରି, ସେ ବିଷୟରେ ସଂକ୍ଷେପରେ କହିବେ।
ଦୀର୍ଘ 5 ଦିନ ଧରି ଏଠି ଯଜ୍ଞ ଅନୁଷ୍ଠିତ ହୋଇଅଛି। ଆଜି ତାର ଉଦଯାପନୀ ଉତ୍ସବ। ଆଜି ସ୍ୱାସ୍ଥ୍ୟ ଶିବିର ପଡ଼ିଛି ମା କଣସରାଙ୍କ ପାଖରେ। ଏଠି ଭଲ ଭଲ ଅଭିଜ୍ଞ ଡକ୍ଟର ସବୁ ଆସିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ମାଗଣାରେ ମେଡ଼ିସିନ ପତ୍ର ସବୁ ଦିଆଯାଉଛି। ଭଲ ଭଲ ଡକ୍ଟର ସବୁ ଆସିଛନ୍ତି।
କେତେ ଜଣ ରୋଗୀ ପାଖାପାଖି ଆସି ଆଜି ଚିକିତ୍ସା କେନ୍ଦ୍ରରେ ଦେଖେଇଥିଲେ?
300ରୁ ଉର୍ଦ୍ଧ୍ୱ ରୋଗୀ ଆସି ସାରିଲେଣି, ଆଉ ଆଗକୁ ବି ଆସିବେ। ଏହା ସବୁ ଚାଲିଛି ଏଠି।
ଆଉ ସନ୍ଧ୍ୟା ସମୟରେ ମାଙ୍କ ପାଖରେ କ'ଣ ପ୍ରୋଗ୍ରାମ ରହିଛି ଆଜି?
ସବୁଦିନ କଲଚରାଲ ପ୍ରୋଗ୍ରାମ ଆଉ ଭୋଜନ, ମାନେ ଯେଉଁ ପ୍ରସାଦ ସେବନ ଇତ୍ୟାଦି ସବୁ ଚାଲିଛି ଆଉ।
ଧନ୍ୟବାଦ।
ଅମର କୁମାର ଜେନା, କଣସରା ଯଜ୍ଞ କମିଟିର ସମ୍ପାଦକ।
ମାଙ୍କର କ'ଣ ଅଲୌକିକ ମହିମା ରହିଛି ଏଇ ଗ୍ରାମରେ?
ମାଙ୍କର ତ ଅନେକ ଅଲୌକିକ ମହିମା ଅଛି। ବିଗତ ଆମ ଜନ୍ମ କ'ଣ ଆମେ ତ ଜାଣିନାହୁଁ। ଆମ ପୂର୍ବରୁ ବି ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି ମାଙ୍କର ଏପରି ଅଲୌକିକ ଇଏ। ଏଠି 80 ବର୍ଷ ହେଲା ଏ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ଏଠି ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ। ଏବଂ ମାଙ୍କର ଅଲୌକିକ କାର୍ଯ୍ୟକ୍ରମ ବିଷୟରେ ଏଠି ଆମେ ଯାହା ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛୁ, ଏଠି ଏ ପୀଠ କଣସରା ପୀଠ, ଆଗକୁ ଗୋଟେ ଇଏ ଅଛି ବାଣସରା ହେଲା। ଏଠି ଓଡ଼ିଶା ଇତିହାସରେ ଏବଂ ମାଳିକାରେ ବି ଲିଖିତ ଅଛି, କଣସରା ଠାରୁ ବାଣସରା ଯାଏ ରକ୍ତ ନଦୀ ଯେ ବହିବ। ଇଏ ଗୋଟେ ଅଲୌକିକ ଶକ୍ତିପୀଠ। ଏଠି ମାଙ୍କର ଏଠି ଯେଉଁ ଭକ୍ତମାନେ ଆସନ୍ତି, ଇଏ ମୁଖ୍ୟତଃ ହେଉଛନ୍ତି ପଶ୍ଚିମମୁଖୀ ଠାକୁରାଣୀ। ଏଠି ପ୍ରାୟ ଅନେକ ଭକ୍ତ କେବଳ ମାନସିକ ପୂରଣ କରିବା ପାଇଁ ପ୍ରତି ଦୈନିକ ଭୋଗ ସରଞ୍ଜାମ ଆଣି ଆସନ୍ତି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଉମାକାନ୍ତ ସ୍ୱାଇଁ। ମୁଁ ଆସିଥିଲି ଆମର ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲି ମେଡ଼ିସିନ ପାଇଁ। ମୁଁ ତ ଚାଲିକିରି ଯାଇପାରୁଛି।
କାନ୍ଦ ନା, କାନ୍ଦ ନା, କାନ୍ଦିବାରେ କିଛି ନାହିଁ। ଆପଣ ଯାହା କହିବା କଥା କହିବେ, କାନ୍ଦନ୍ତୁ ନା, ଯାହା କହିବା କଥା କହିବେ। ହଁ, କାନ୍ଦିବାର ନାହିଁ।
ଏଠିକି ଆସିଥିଲି, ଔଷଧ ନେଇକି ଆସିଥିଲି।
ହଁ, ମାଗଣାରେ ମେଡ଼ିସିନ ପାଇଲେ ତ?
ମାଗଣାରେ ମେଡ଼ିସିନ ନେଇକି ଆସିଥିଲି।
କେଉଁ ଡକ୍ଟରଙ୍କୁ ଆପଣ ଦେଖେଇଥିଲେ?
ମିଲୁ।
ଆଲୋକ।
ଆଚ୍ଛା, ସିଏ ଆପଣଙ୍କୁ ଦେଖି ମାଗଣାରେ ମେଡ଼ିସିନ ଦେଲେ?
ମାଗଣାରେ ମେଡ଼ିସିନ ଦେଲେ ଆଉ କହିଛନ୍ତି ଯିବା ପାଇଁ, ଦେଖିବା ପାଇଁ ଇଲେକ୍ସନ ପରେ ଯାଇକିରି ସମରେ ଦେଖିବା ପାଇଁ କହିଛନ୍ତି। ଟେଷ୍ଟ କରିବା।
ଧନ୍ୟବାଦ।
ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଦେଖିକିରି ଆସିବି।
ହଉ, ଧନ୍ୟବାଦ।
ଏଠି ଦାଣ୍ଡି ଗାଁରେ ଯେଉଁ 5 ଦିନ ବ୍ୟାପୀ ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞ କମିଟିର ମୁଁ ସଭାପତି।
କ'ଣ କ'ଣ କାର୍ଯ୍ୟକ୍ରମ ଏଇ 5 ଦିନ ଧରି ଦୀର୍ଘ ଏଇ ଗାଁରେ ଅନୁଷ୍ଠିତ ହେଉଥିଲା?
ଏ ଯଜ୍ଞ ପରମ୍ପରା ଆମର ଏଇ ଜାଗାରେ ପାଖାପାଖି 80 ବର୍ଷର ଯଜ୍ଞ ପରମ୍ପରା ଏବଂ ଇଏ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ସାରା ବିଶ୍ୱରେ ଯେଉଁ ପ୍ରକାର ଯୁଦ୍ଧର ଘନଘଟା, ଲୋକମାନଙ୍କ ଭିତରେ ଯେଉଁ ଦୁଃଖ ଶୋକ, ଏସବୁକୁ ଦୂର କରିବା ପାଇଁ ଏଠି ପ୍ରାୟ 80 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ଯଜ୍ଞ ଅନୁଷ୍ଠାନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଏ ଅଞ୍ଚଳରେ ଏ ଜାଗା ଅତି ପ୍ରସିଦ୍ଧ ଜାଗା। ଏଠିକି ବହୁ ଭକ୍ତମାନେ ଆସନ୍ତି ଏବଂ ସେମାନଙ୍କ ପାଇଁ ଅନ୍ନ ଯଜ୍ଞର ବ୍ୟବସ୍ଥା ଅଛି, ଜ୍ଞାନ ଯଜ୍ଞର ବ୍ୟବସ୍ଥା ଅଛି ଏବଂ ଆମେ ଧ୍ୱନି ଯଜ୍ଞର ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଠିକି ପାଖାପାଖି କୁଇଣ୍ଟାଲ ଘିଅ ଆମେ ପୋଡ଼ୁ, ଆହୁତି ଦିଆଯାଏ, ଯାହାଫଳରେ କି ଆମେ ପରିବେଶର ସୁରକ୍ଷା ପାଇଁ ଆମେ ଚିନ୍ତା କରୁ ଏବଂ ଯେଉଁ ପବିତ୍ର ମନ୍ତ୍ର ଧ୍ୱନିରେ ଆମର ଏଠି ଆହୁତି ଦିଆଯାଏ, ଏ ସବୁ ମଣିଷମାନଙ୍କ ମନରେ ପବିତ୍ରତା ସୃଷ୍ଟି କରିବା ପାଇଁ ଆମର ଏ ଲକ୍ଷ୍ୟ ଏବଂ ବିଶ୍ୱର ମଙ୍ଗଳ ହେଉ ଏହି କାମନା କରି ଆମର ଏ ଯଜ୍ଞ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ତା ସହିତ ଆମେ ଏବେ ଦେଖୁଛନ୍ତି ଆପଣ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ପ୍ରତିଷ୍ଠିତ ହେଉଛି। ଏଠି ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ରୋଗୀ ଏପର୍ଯ୍ୟନ୍ତ ଆସି ସାରିଲେଣି ଏବଂ ଆସୁଛନ୍ତି ମଧ୍ୟ, ଆହୁରି ଲୋକ ରୋଗୀ ଆସୁଛନ୍ତି ପଞ୍ଜୀକରଣ କରିବା ପାଇଁ। ଆମେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କରିଛୁ, ଯେଉଁଠିକି 10ଟି ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି। ସାଧାରଣ ଲୋକମାନଙ୍କୁ, ଯେଉଁମାନଙ୍କ ପାଇଁ ଡାକ୍ତରଖାନା ଦୂର ରହୁଛି, ଯେଉଁମାନେ ପଇସା ପାଇଁ ଔଷଧ ଟିକେ ପାଉନାହାନ୍ତି, ସେମାନଙ୍କୁ ମାଗଣା ଚିକିତ୍ସା କରାଯାଉଛି ଏବଂ ଔଷଧ ମଧ୍ୟ ଦିଆଯାଉଛି।
ଧନ୍ୟବାଦ।
ଧନ୍ୟବାଦ।